କୋରାପୁଟ ବନ୍ଧୁଗାଁ ବ୍ଲକ ଦାସିନୀ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଲଗାଣ ବର୍ଷା ଯୋଗୁଁ ସ୍କୁଲର ଛାତରେ ପାଣି ପଶିଯାଇଛି। ଏହାଫଳରେ ସର୍ଟ ସର୍କିଟ ଯୋଗୁଁ ସ୍କୁଲରେ ନିଆଁ ଲାଗିଯାଇଥିଲା। ଭିତରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସ୍କୁଲ ସାମଗ୍ରୀ, ଫ୍ୟାନ୍ ପୋଡ଼ି ନଷ୍ଟ ହୋଇଯାଇଛି। ଗଣେଶ ପୂଜା ପାଇଁ ସ୍କୁଲ ବନ୍ଦ ଯୋଗୁଁ ବଡ଼ ଦୁର୍ଘଟଣାରୁ ପିଲାମାନେ ବର୍ତ୍ତି ଯାଇଛନ୍ତି। ବିଦ୍ୟୁତ ବିଭାଗ ଆଉ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କୋରାପୁଟ ବନ୍ଧୁଗାଁ ବ୍ଲକ ଦାସିନୀ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଲଗାଣ ବର୍ଷା ଯୋଗୁଁ ସ୍କୁଲର ଛାତରେ ପାଣି ପଶିଯାଇଛି। ଏହାଫଳରେ ସର୍ଟ ସର୍କିଟ ଯୋଗୁଁ ସ୍କୁଲରେ ନିଆଁ ଲାଗିଯାଇଥିଲା। ଭିତରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସ୍କୁଲ ସାମଗ୍ରୀ, ଫ୍ୟାନ୍ ପୋଡ଼ି ନଷ୍ଟ ହୋଇଯାଇଛି। ଗଣେଶ ପୂଜା ପାଇଁ ସ୍କୁଲ ବନ୍ଦ ଯୋଗୁଁ ବଡ଼ ଦୁର୍ଘଟଣାରୁ ପିଲାମାନେ ବର୍ତ୍ତି ଯାଇଛନ୍ତି। ବିଦ୍ୟୁତ ବିଭାଗ ଆଉ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।